ସେମାନେ ବଂଶୀ ମନସ୍କ ହେଉଥିଲେ, କୃଷ୍ଣ ମନସ୍କ ହେଉଥିଲେ, ଆଉ ସବୁକିଛି କଦମ୍ବିତ ହେଉଥିଲା। ସେଇ ସୁନ୍ଦର ଅଭିବ୍ୟକ୍ତିକୁ କବି ନିଜ ମାନସ ପଟରେ ସନ୍ଦର୍ଶନ କରି ଏ ସୁନ୍ଦର ସଙ୍ଗୀତ ଭେଟି ଦେଇଛନ୍ତି ଜାତିକୁ। ଆମେ ଭକ୍ତ କବି ସାଲବେଗଙ୍କର ଏ ରଚନା ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲେ ଯମୁନା ପାଣି, ଏ ସଙ୍ଗୀତକୁ ଉପସ୍ଥାପନ କରିବା ପାଇଁ ଅଭିରାମ ବାବୁଙ୍କର ଉପସ୍ଥିତି ଯେ କେତେ ପ୍ରୋତ୍ସାହନ ଦେଇଛି ତାହା କହିବା ବାହୁଲ୍ୟ। ନେଇ ସ୍ୱାଗତ କରିବୁ ଏବଂ ଆଜିର ଅନ୍ତିମ ସଙ୍ଗୀତରେ ଆମେ ସ୍ୱାଗତ କରୁଛୁ କଣ୍ଠଶିଳ୍ପୀ ଏବଂ ଆୟୋଜକ ସୁଭାଷ ରାଉତ।
ଜୟ ଜଗନ୍ନାଥ। ଶ୍ରୀ କୃଷ୍ଣଙ୍କର ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ଶ୍ରୀ କୃଷ୍ଣଙ୍କର ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ଗୋଗମାଳି ଗୋଡ଼ ଚାପି ରହିଲେ, ଭାଙ୍ଗିଗଲା ତାଙ୍କ ଚାହାଣି।